ତ ସକାଳର ନାସ୍ତାଟା କଲୁ ଆମେ ଇ ଜାଗାରେ। କେନ୍ ଜାଗାର ଇଟା ଟିଫିନ୍ ସେଣ୍ଟରରେ ଟିକେ ବତାବ। ଆଉ ଇନ ଆମେ ଦେଶୀ ଚିକେନ ଖାଇଥିଲୁ, ପୁରା ଏକ ନମ୍ବର ଲାଗଲା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବ। ତ ଏଇଟା ଆମେ ବାହାରି ପଡ଼ିଲୁ ବରପାଲି। ବରପାଲି ଯାଉଛୁଁ ଆମେ, ଗୋଟେ ସୁଟ୍ରେ ଯାଉଛୁଁ। ଆଉ ସେନୁ ଆମେ ଗୋଟେ ଢାବା ମସ୍ତ ଅଛେ ଢାବାଟେ, ସେନ୍କେ ଯିମା। ତ ପହିଲା ଆମେ ଏଇଟା ଗୋଡ଼ଭଗା ଯାଏସୁଁ। ଗୋଡ଼ଭଗାରେ ଟିକେ ଆମର ପ୍ରମୋଦ ହୋଟେଲରେ ଟିକେ ଟିଫିନ୍ କରସୁଁ, ଯାହାକି ମୋତେ ବହୁତ ବଢ଼ିଆ ଲାଗଲା ସେନ ଟିଫିନ୍। ତ ଏଇଟା ଦେଖିପାରୁଥିବ ପ୍ରମୋଦ ହୋଟେଲ। ଏଇଟା ଗଲାବେଲେ ପ୍ରମୋଦ ହୋଟେଲ ପଡ଼୍ସି, ଲେଫ୍ଟ ସାଇଡ଼୍ରେ ପଡ଼୍ସି। ହୋଟେଲ ନିଟ୍ ଆଣ୍ଡ କ୍ଲିନ୍, ଏକ ନମ୍ବର। ତ ଇନ ଆମେ ଇଟଲି ଆଉ ସିଙ୍ଗଡ଼ା ଟିକେ ମଗାସୁଁ, ଏନର୍ ନାସ୍ତା କରସୁଁ। ଏନର୍ ନାସ୍ତା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଖାଇଛନ୍ ବେଲେ କମେଣ୍ଟ କରୁନ୍। ଆଉ ଗୋଡ଼ଭଗାନୁ କିଏ କିଏ ଦେଖୁଛନ୍ ବେଲେ ଜରୁର କମେଣ୍ଟ କରିବେ, ମୁଇଁ ରିପ୍ଲାଏ ଦେମି। ଆଉ ଗୋଡ଼ଭଗା ଅତାବିରା ଏରିଆର ଯଦି ବି ଦେଖୁଛନ୍ ବେଲେ କମେଣ୍ଟ କରିବେ। ଇନର୍ ଇଟଲି କେନ୍ତା ଲାଗ୍ସି ଜରୁର ବତାବେ। ଇନର୍ ଚଟନି ମାନେ ତ ବହୁତ ସାରା ଥିସି, ଯେନ୍ତାକି ତିନି ଚାରିଟା ଚଟନି ଦେସନ୍, ଏକ ନମ୍ବର ଲାଗ୍ସି। ଇଟଲି ବି ବହୁତ ବଢ଼ିଆ ସଫ୍ଟ ରହେସି। ତ ଆମେ ସକାଲୁ ବାହାରି ପଡ଼ିଦେସୁଁ ବେଲେ ଇନ ଇଟଲି ଟିକେ ଖାଇଦେସୁଁ, କାଁ କରି ଖାଲି ପେଟେ ଯିବାଟା ଭଲ୍ ନାଇଁ। ଇନର୍ ସିଙ୍ଗଡ଼ା ବି ଏକ ନମ୍ବର। ତ ଆପଣମାନେ କେନ୍ ଏରିଆରୁ ଭିଡ଼ିଓ ଦେଖୁଛନ୍ ଟିକେ କମେଣ୍ଟ କରିବେ, ନିଜର ଗାଁ ନାଁ ବି ବତାବେ। ତ ଟେଷ୍ଟ ଲାଗଲା, ବହୁତ ବଢ଼ିଆ ଲାଗଲା। ଇନ ଖାନା ଖାଇଲୁ ଆଉ ବାହାରି ପଡ଼ଲୁ। ତ ଏଇଟା ଦେଖିପାରୁଥିବ, ଆମେ ବିକାଶ ହବ୍ ପହଞ୍ଚି ଯାଇଥିସୁନ। ଏଇଟା ବିକାଶ ହସ୍ପିଟାଲ କ୍ରସ୍ କରସୁଁ। ଇନ ରାସ୍ତା ପୁରା ମାନେ ମୌସମ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିସି, ଏକ ନମ୍ବର ଲାଗୁଥିସି। ବରପାଲି ପହଞ୍ଚି ଯାଏସୁଁ। ବରପାଲି ନୁ ଇନ କୁସେଟ୍ ରସ୍ ଟିକେ ପିଇସୁଁ, କାଁ କରି ପୁରା ବହୁତ ସୋସ୍ ଲାଗୁଥିସି। ଆଉ ଖରା ତ କଲାନ ଜାନି ପାରୁଥିବ। କୁସେଟ୍ ରସ୍ ଟିକେ ପିଇସୁଁ। ତାପରେ ଆମର ଏଇଟା ବ୍ଲଗ୍ ବନାବାର ଥିସି, ଶାଢ଼ୀର ବ୍ଲଗ୍ ଯେନ୍ଟାକି ସୁଟ୍ ଥିସି ବୋଲେ ଇନ ଟିକେ ଆମେ ସୁଟ୍ କରସୁଁ। ଏଟା ଦେଖିପାରବ, ଫେସବୁକ୍ ଚ୍ୟାନେଲ୍ରେ ମୋର ଆଏବା। ତ ହେଟା ଦେଖିପାରୁଥିବ ଜଡ଼ାମୁଡ଼ା ଢାବା। ତ ଚାଲ ଟ୍ରାଏ କର୍ମା କେନ୍ତା ରହୁଛି। ଇନ ପରେ ଦେଶୀ ଚିକେନ ବହୁତ ବଢ଼ିଆ ମିଲ୍ସି। ତ ଚାଲ ଯୋଉ ମୁଇଁ ଦେଖଉଛେ ଆପଣମାନଙ୍କୁ। ଯେତେବେଲେ ବରପାଲି ଆସୁଛ, ମାନେ ଜଡ଼ାମୁଣ୍ଡା ନା, ଜଡ଼ାମୁଣ୍ଡା ଢାବା ନିକେ ଟିକେ ଢୁକବ। ଏନ ବସ୍ତଲ ମାନକେ ଏନ୍ତା ବସ୍ତ ପୁରା ଏନ୍ତା ଅଛି, ଟିକେ ଦେଖ, କ୍ୟାମେରା ଟିକେ ବୁଲ ତ। ଇଆଡ଼େ ଦେଖ, ଗୋଟେ ମନୁଷଟେ ବସିଛନ୍। ତ ଇନୁ ଶୁନିଛେ ଦେଶୀ ଚିକେନ ନା? ଦେଶୀ ଚିକେନ ଭଲ ଲାଗ୍ସି। ଦେଶୀ ଚିକେନ ଆରୁ ମାଛ ପୋଡ଼ା ଆଉ ଏତ୍କି ତ ଟ୍ରାଏ କରୁ, ତାପରେ ଆଉ କାଣା ଖାମା। ଦିନ ଆଇଲୁ ଭାବସୁଁ ପରେ, ହେ ଦିନ ପରେ ଆଇସୁଁ ବୋଲେ ତାଙ୍କର ମିସ୍ତ୍ରୀ ନାଇଁ ଆଇସି। ତ ବହୁତ ସାରା ୱେଟ୍ କଲା ପରେ ପାପଡ଼ ଆଇସି, ତ ମସଲା ପାପଡ଼ ଖାଇସୁଁ। ଆଇନର୍ ଆଇବ ବୋଲେ ନାଇକେ ଇନ ଚଟନି ବହୁତ ବଢ଼ିଆ ମିଲ୍ସି ହେଲା। ଇନର୍ ଚଟନି ବହୁତ ଫେମସ୍ ହେ। ଇନର୍ ଚଟନି ଟ୍ରାଏ କରବ, ଏକ ନମ୍ବର ଲାଗ୍ସି। ତାପରେ ଫିସ୍ ଫ୍ରାଏ ମଗାଲୁ ଆମେ। ଫିସ୍ ଫ୍ରାଏ ସାଙ୍ଗେ ଏ ତାଙ୍କର ସ୍ପେଶାଲ ଚଟନି ଦେଖିପାରୁଥିବ, ତା ସାଙ୍ଗେ ସାଲାଡ଼, ଏକ ନମ୍ବର କମ୍ବିନେସନ୍। ତାପରେ ମୁଇଁ ମାଛ ଉଠାସି ଆଉ କେନ୍ତା ପୁରା ମସ୍ତ ଫ୍ରାଏ ହେଇଛେ, ସେଟାକେ ମୁଇଁ ଟ୍ରାଏ କରମି, ଦେଖବ ଏକ ନମ୍ବର ଲାଗ୍ସି।
କଷା ନାଇଁ କରିକା ହୋ।
ତ ଫାଇନାଲି ଗାଇସ୍, ସବୁ କିଛି ଇନ ପହଞ୍ଚି ଯାଇଥିସି ନ, ସବୁ ପହଞ୍ଚି ଯାଇଥିସି। ତ ଖାଇବାର୍କେ ରେଡ଼ି। ଯେନ୍ତା କି ଇନର୍ ଏମ୍ବିଏନ୍ସଟା ପହଲା ତ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇନର୍ ସବୁ କିଛି ଟେଷ୍ଟି ଥିଲା, ଯେନ୍ତା କି ଡାଲ୍ ବି ମତେ ବଢ଼ିଆ ଲାଗଲା ଇନର୍ ଡାଲିଟା। ଆଉ ଇନର୍ ଚାଉଲର କ୍ୱାଲିଟି ବି ବଢ଼ିଆ ଅଛେ। ଇନର୍ ସାଲାଡ଼, ଚଟନି ପୁରା ଆସବ ବୋଲେ ଚଟନିଟା ଜରୁର ଟ୍ରାଏ କରବ, କାରଣ ଇନର୍ ଚଟନିଟା ଖାଇବ ବୋଲେ ଜାନିପାରବ ହେଲା। ଏଟା ଏକ ନମ୍ବର। ସର୍ଭିସ୍ ଟିକେ ହେଦିନ ଢିଲା ଥିଲା। ଆଉ।
ଚିକେନ, ଏନର ଦେଶୀ ଚିକେନ ବି ବଢ଼ିଆ ଅଛେ। ତ କାଁ କରି ଆମକୁ ଟିକେ କଷା କରବାର୍ ଲାଗି ଟିକେ ଇଚ୍ଛା ଥିଲା, କିନ୍ତୁ ଗ୍ରେଭି ବାଲା ଦେଇଥିଲେ। କିଛି କଥା ନାଇଁ, ଟେଷ୍ଟ ପୁରା ଏକ ନମ୍ବର, ଜବରଦସ୍ତ, ୱାଓ ଲାଗଲା ପୁରା ହେଲା। ତ ଆପଣମାନେ ବି ଆସିଲେ ଇନ ଟ୍ରାଏ କରବ ଆଉ କେନ୍ତା ଲାଗଲା ଜରୁର କମେଣ୍ଟ କରବ। ଯଦି ବରପାଲିନୁ ଦେଖୁଛ ବୋଲେ ବି କମେଣ୍ଟ କର, ରିପ୍ଲାଏ ଜରୁର ଦେମି। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ନାଇଁ କରବାର୍। ଦେଖ, ଏତ୍କି ଭିଡ଼ିଓ ମାନେ ଦଉଛେ ମୁଇଁ, ସବସ୍କ୍ରାଇବ୍ ନାଇଁ କରବାର୍। ତ କେନ ଭିଡ଼ିଓ ବନାମା ବି କହ, କେନ ଯଦି ତମର ଇଚ୍ଛା ଅଛି, କେନ୍ ଢାବା କି ହୋଟେଲ କି ରେଷ୍ଟୁରାଣ୍ଟ, ଆଉ ଯେନ ଭଲ୍ ଲାଗୁଥିବା ସେନ ଭିଡ଼ିଓ ବନାମା। ତମର ଲାଗି ହିଁ କାମ କର୍ମା ଯେନ୍ତା ହେଲେ ବି। ଆଉ ଗୋଟେ କାମ କର, ଲାଇକ୍, ସବସ୍କ୍ରାଇବ୍, ସେୟାର କର ଭିଡ଼ିଓକେ ଟିକେ। ଆଉ ଯଦି ବରପାଲି ଏରିଆରୁ ବି ଦେଖୁଛ ବୋଲେ ଭିଡ଼ିଓକେ ସେୟାର କରିଦେବ। ଏନର ଖାନା ପିନା ମତେ ବଢ଼ିଆ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର ବତାବେ। ତ ଏତ୍କି ରହିଲି, ତ ଭିଡ଼ିଓକେ ପୁରା ଦେଖ। Take care and bye bye.